ଏଭ୍ରିୱାନ୍, ହରେ କୃଷ୍ଣା। ଆଜି ଗୁରୁବାର ପାଇଁ ମୁଁ ଟିକେ ସକାଳୁ ଜଲ୍ଦି ଉଠି ଯାଇଥିଲି। ଆଉ ଆପଣମାନେ ତ ଜାଣିଥିବେ, ସକାଳୁ ଉଠିବା ଠାରୁ ରାତି ଶୋଇବା ପର୍ଯ୍ୟନ୍ତ କେବଳ କେବଳ ଖାଇବା। ସେଥିପାଇଁ ଭାବିଲି ଆଗ ଖାଇବାଟା ବନେଇଦେଲେ ଚିନ୍ତା ଯିବ। ଆମ ଖାଇବା ବନେଇବା ପୂର୍ବରୁ ବନେଇ ଦେଇଥିଲି ଆଗ ପୁଅର ଖାଇବା। ସକାଳର ଖାଇବା ପିଇବା କାର୍ଯ୍ୟକ୍ରମ ସରିଲା ପରେ ମନେ ପଡ଼ିଲା, ବହୁତ ଦିନରୁ ଭାବୁଥିଲି ନଖ କାଟିବା ପାଇଁ, ଆଜି କାଟି ନେଲ୍ କଟର ଧରି ବସେ ତ ମନେ ପଡ଼ିଲା ଆଜି ହେଉଛି ଗୁରୁବାର। ପୁଣି କିଛି ସମୟ ପରେ ଉପରକୁ ଅନେଇ ଦେଖେ ତ ଅଳନ୍ଧୁ ଗୁଡ଼ା ଯେମିତି ଝୁମର ଭଳିଆ ଓହଳିଛନ୍ତି। ଆଜି ଘର ସଫା କରିବି ଏଇଆ ଭାବି ଝାଡୁ ଆଣିକି ଉପରକୁ ଅନେଇକି ଦେଖେ ତ ମନେ ପଡ଼ିଯାଏ ଆଜି ହେଉଛି ଗୁରୁବାର। ଯେହେତୁ ମୋର ଟିକେ ଭୁଲା ଦୋଷ ଅଛି, ମୁଣ୍ଡ କୁଣ୍ଡେଇବାକୁ ଗଲା ବେଳକୁ ଭାବିଲି ଏତେ ବଡ଼ ବଡ଼ ଚୁଟି ହେଲାଣି, କଇଁଚି ଆଣିକି ଯାଉଛି କାଟି। ଆଉ ଚୁଟି କଟା ନଖ କଟାକୁ ଆମେ ବାର ହିସାବରେ କାଟିବା କୋଉ ଆଦିମ କାଳରୁ ଶିଖି ଯାଇଛୁ। ହେଲେ ଆଜି ହେଲା ଗୁରୁବାର। ତାପରେ 5 ମିନିଟ୍ ଯାଇଛି କି ନାହିଁ, ସ୍ୱାମୀ କହିଲେ କାଲି ଶୁକ୍ରବାର, ମୁଁ ତତେ ବାହାରକୁ ବୁଲେଇ। ମୁଁ ଖୁସି ହେଇଯାଇ ତାଙ୍କୁ ଖୁସି କରିବା ପାଇଁ ତାଙ୍କୁ କହିଲି ତମ ଡ୍ରେସ୍ ଗୁଡ଼ା ଦିଅ, ମୁଁ ସଫା କରିଦେବି। ତାପରେ ମନେ ପଡ଼ିଲା ଆଜି ହେଉଛି ଗୁରୁବାର। ସବୁଦିନ ଶୋଇ ଶୋଇ ଏଇ ଗୁରୁବାରଟାରେ ଏତେ କଥା କାହିଁ ମନେ ପଡ଼େ କେଜାଣି ଆପଣ।